ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ କ୍ଷୀର ସହିତ ଯଦି ଆମେ ତୁଳସୀ ପତ୍ର ମିଶାଇକି ଫୁଟେଇକି ପିଉଛେ ତ ଆମର କ'ଣ ଲାଭ ହୋଇଥାଏ, ସେ ବିଷୟରେ ତଥ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବନ୍ଧୁଗଣ, ଘରୋଇ ଉପଚାର ବିନା ସାଇଡ୍ ଇଫେକ୍ଟରେ ଆମର ରୋଗକୁ ଠିକ୍ କରିଥାଏ। ତୁଳସୀ ପତ୍ର ଏମିତି ଏକ ଔଷଧ ଯିଏକି ଅନେକ ରୋଗକୁ ଆମଠୁ ଦୂର କରିଥାଏ। ସର୍ଦ୍ଦି ଥଣ୍ଡା ହେଉ କି ମୁଣ୍ଡ ବିନ୍ଧା, ତୁଳସୀର କାଢ଼ା ବନାଇ ଯଦି ଆମେ ପିଉଛେ ତ ଆମକୁ ଅଦ୍ଭୁତ ଲାଭ ମିଳିଥାଏ। ତ ଡେରି ନକରି ଆସନ୍ତୁ ଜାଣିବା ତୁଳସୀ ପତ୍ର କ୍ଷୀର ସହିତ ଫୁଟେଇକି ପିଇଲେ ଆମର କ'ଣ ଉପକାର ହୋଇଥାଏ। ବନ୍ଧୁଗଣ, ତୁଳସୀ ପତ୍ର 2ରୁ 3ଟି ଯଦି ଆମେ କ୍ଷୀର ସହିତ ଫୁଟାଇ ପିଉଛୁ ତ ଆମର ନର୍ଭସ୍ ସିଷ୍ଟମ ରିଲାକ୍ସ ହେବ ଏବଂ ଆମ ଡିପ୍ରେସନ୍ ଦୂର ହେବ। ଯଦି କେହି ଚିନ୍ତାଗ୍ରସ୍ତ ରହୁଛି, ଡିପ୍ରେସନକୁ ଚାଲିଯାଉଛି, ତ କ୍ଷୀରରେ ତୁଳସୀ ପତ୍ରକୁ ମିଶାଇ ତାକୁ ଫୁଟେଇ ନିଶ୍ଚିତ ଭାବରେ ପିଇବେ। ଆପଣଙ୍କର ଯଦି ମୁଣ୍ଡ ବିନ୍ଧୁଛି ତ ରେଗୁଲାର କ୍ଷୀରରେ ତୁଳସୀ ପତ୍ରକୁ ଫୁଟାଇ ପିଅନ୍ତୁ, ବହୁତ ଲାଭ ପାଇବେ। ଆଉ ଗୋଟେ ଉପଚାର ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତି ଶ୍ୱାସଜନିତ ସମସ୍ୟାରେ ଜଡ଼ିତ ଅଛି ତ କ୍ଷୀର ସହିତ ତୁଳସୀ ପତ୍ରକୁ ଫୁଟାଇ ପିଇଲେ ତାକୁ ଆରାମ ମିଳିବ। ତୁଳସୀ ଏବଂ କ୍ଷୀରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବା ଯୋଗୁଁ ଶ୍ୱାସଜନିତ ସମସ୍ୟାରେ ଲାଭ ଦେଇଥାଏ। ଏହା ବ୍ୟତୀତ ବନ୍ଧୁଗଣ, ତୁଳସୀ ବାଲା କ୍ଷୀର ଫ୍ଲୁକୁ ଶୀଘ୍ର ଠିକ୍ କରିବାରେ ସାହାଯ୍ୟ କରିଥାଏ। କ୍ଷୀରରେ ଥିବା ଆଣ୍ଟି ଇନଫ୍ଲାମେଟରୀ ତତ୍ତ୍ୱ ଫ୍ଲୁର ଲକ୍ଷଣକୁ ଦୂର କରିଥାଏ। ଯଦି କୌଣସି ବ୍ୟକ୍ତି କିଡନୀ ଷ୍ଟୋନର ପ୍ରାରମ୍ଭିକ ପର୍ଯ୍ୟାୟ ଦେଇ ଗତି କରୁଛି ତ ତାକୁ କ୍ଷୀର ଏବଂ ତୁଳସୀର ସେବନ କରିବା ଉଚିତ। ଏହାକୁ ପିଇଲେ କିଡନୀର ଷ୍ଟୋନ ଧୀରେ ଧୀରେ ମିଳେଇବାକୁ ଲାଗିଥାଏ। ତୁଳସୀରେ ଅନେକ ପ୍ରକାର ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଥାଏ, ତା ସହିତ ଅନେକ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ତ ଏହା ପିଇଲେ ଆମ ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। ତୁଳସୀରେ ବହୁ ଶକ୍ତିଶାଳୀ କୀଟାଣୁନାଶକ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିବାୟୋଟିକ୍ ଗୁଣ ରହିଥାଏ। ତ ଏହାକୁ ପିଇଲେ ଆମର ଯଦି ଜ୍ୱର ହେଉଛି ତାହେଲେ ବି ଲାଭ ମିଳିଥାଏ। ଆୟୁର୍ବେଦରେ ଜ୍ୱରରେ ପଡ଼ିଥିବା ଲୋକକୁ ତୁଳସୀ ପତ୍ରର କାଢ଼ା ବନାଇ ପିଇବା ପାଇଁ କୁହାଯାଇଛି। ତ ବନ୍ଧୁଗଣ, ଇଏ ତ ଥିଲା ତୁଳସୀ ପତ୍ର ଏବଂ କ୍ଷୀରକୁ ଯଦି ଆମେ ଫୁଟେଇକି ପିଉଛେ ତ ତାର ଲାଭ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।